ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସିଦ୍ଧାର୍ଥ ଉତ୍ସବରେ ନମସ୍ତେ କମଳା ମା'ଗୋର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁ ଜଗନ୍ନାଥ ବଳରାମ ଦୁଇ ଜଣ ଯାକ ବେଳ ଦୁଇ ଘଡ଼ିକରେ ନିଦା ଭାଙ୍ଗିବା ପରେ ଯାଇ ଖୋଜୁଛନ୍ତି 52 ଭଣ୍ଡାର, ଦେଖୁଛନ୍ତି ଖାଲି ପଡ଼ିଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। ତେବେ ଯାହା ହଉ, ଆଉ ସେଇଠୁ ବିଚାର କଲେ ଯେ ଆମେ ଏଠୁ ଯିବା କୁଆଡ଼େ, ବର୍ତ୍ତମାନ ତ ବଡ଼ ଦେଉଳ ଖାଲି, କିଛି ନାହିଁ, କୁଆଡ଼େ ଯିବେ ଏଇ କଥା ବିଚାର କରୁଛନ୍ତି। ଆଉ କୁଆଡ଼େ ଯିବେ ଆମକୁ ଇପ୍ସିତା ମା ଶୁଣେଇବେ।
ସେଠାରୁ ବାହାରି ଗଲେ ଦୁଇ କୋଟି ଭାଇ, ପାକଶାଳା ଦୁଆରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଲେ ରୋଷାଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା ଶ୍ରୀମୁଖ ଗୋଟିକ ଝଟକି ଦିଶିଲା।
ଜଗନ୍ନାଥ ବଳରାମ ବିଚାର କଲେ ଯାହା ହେଲାଣି ହେଲାଣି, ମୁହଁ ତ ଧୋଇନେ, ବର୍ତ୍ତମାନ କ'ଣ କରିବା, କେଉଁଠି ପାଣି କେଉଁଠି ମିଳିବ ରୋଷେଇ ଘରେ। ତେଣୁ ସେ କ'ଣ କଲେ, ଦୁଇ ଜଣ ଯାକ ରୋଷେଇ ଘରକୁ ପ୍ରବେଶ କଲା। ରୋଷେଇ ଘର କେଉଁଠି ନା ରୋଷଶାଳା। ଇଏ ତ ଛୋଟିଆ କଥାଟିଏ ନୁହେଁ, ରୋଷେଇ ଘର ରୋଷଶାଳା, ଯାହା ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଅଗ୍ନିକୋଣରେ ଉଦ୍ଦିଷ୍ଟ। ଶ୍ରୀମନ୍ଦିର ଭିତରେ ମୁଖ୍ୟତଃ ବଡ଼ ବଡ଼ ଯେଉଁ ରୋଷେଇଶାଳା କେତୋଟି ଅଛି କହିଲେ? ଆପଣଙ୍କର ମନେ ଅଛି, ଲକ୍ଷ୍ୟ ଅଛି? ଦେଖିନା, ମନେ ନାହିଁ, ସମସ୍ତଙ୍କ ନଥାଏ, ଆମେ ବି ଦିନେ ପଚାରୁ। ତିନୋଟି ମୁଖ୍ୟ ରୋଷେଇଶାଳା, ଗୋଟିଏ ଅଗ୍ନିକୋଣରେ ଜଗନ୍ନାଥ ମହାପ୍ରଭୁଙ୍କର, ଆଉ ଗୋଟିଏ ସୂର୍ଯ୍ୟଙ୍କର ରୋଷେଇ ଘର ସ୍ୱତନ୍ତ୍ର, ଆଉ ମହାଲକ୍ଷ୍ମୀଙ୍କ ରୋଷେଇ ଘର ବି ସ୍ୱତନ୍ତ୍ର। ମହାଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଯେଉଁଠି ସବୁ ଦୀପ ଫିପ ବସାଉଛନ୍ତି ସେଠିକି ରୋଷେଇଶାଳା, ଇଏ ମୁଖ୍ୟ ରୋଷଶାଳା। ତେବେ ଯାହା ହଉ, ଜଗନ୍ନାଥ ମହାପ୍ରଭୁ ଗଲେ କେଉଁଠି ନା ଯେଉଁଠି 56 ଭୋଗ ରୋଷେଇ ହୁଏ ତାଙ୍କ ରୋଷେଇଶାଳା ଅଗ୍ନିକୋଣକୁ ଯାଇକି ପହଞ୍ଚିଲେ ରୋଷେଇ ଘରେ। ଯେତେବେଳେ ବଳରାମ କ'ଣ କଲେ, ଠିଆ ହେଲେ ଆଗ ଦୁଆର ମୁହଁରେ, ବଡ଼ ଭାଇ ଆଗ ଠିଆ ହେଲେ। ଜଗନ୍ନାଥ କ'ଣ କଲେ, ସିଧାସଳଖ ଭିତରକୁ ପଶିଗଲେ। ହେଲା କ'ଣ, ଦେହରେ ଲାଗିଲା କଳା, ମୁହଁରେ ଲାଗିଲା। ଓହୋ, ସହଜେ କାଳିଆ ଠାକୁର କଳା ଉପରେ କଳା ଯେତେବେଳେ ଲାଗିଗଲା, କାହିଁ କହୁଛନ୍ତି କ'ଣ ଦେଖାଗଲା କହିଲେ? ଉତ୍କଳଖଣ୍ଡ ଯଦୁମଣି ଭଲ କଲମ କରିଥିଲେ। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ। ଆଗକୁ ଯିବା ଦରକାର ନାହିଁ, ଘୋଷା ବଳଦ ଭଳିଆ। ଦଳିତାଞ୍ଜନ ପ୍ରକାର ଭଳି ଦେଖାଗଲେ, କଳା ଶ୍ରୀମୁଖ ଗୋଟିକ ଝଲସି ଉଠିଲା। ଅର୍ଥ ଆମେ କିଛି କଜଳ, ଆମମାନେ ସବୁ ସୁରମା ଲଗାନ୍ତିନି କଜଳ, ସେ କଜଳ ହାତରେ ଆଣିକି ଆମେ ରଖିକି ତାକୁ ଭଲ କି ନେଡ଼ିରେ ମକଚିବା, ତା ଭିତରେ ଗୋଟେ ସୌନ୍ଦର୍ଯ୍ୟ ବାହାରିବ। ସେଇ ସୌନ୍ଦର୍ଯ୍ୟ ଯେମିତି ଦେଖାଯାଏ କଳାରେ କଳା, କଳା ମୁହଁରେ କଳା ଲାଗିବାରୁ ମହାପ୍ରଭୁ ସେମିତି ଦେଖାଗଲା। ଆଗକୁ କ'ଣ ଅଛି ଦେଖିବା।
ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତତେ କହନ୍ତି ଜଗତ। ମତେ ଅନ୍ନ ଦେଇଣ ସବୁ ଖାଏ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହିଁ ମିଳିବ ଯେ ଚୁଲି ସୁଧା ନାହିଁ। ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ସେଠାରୁ ଯାଇ ଦେଖିଲେ ଧାନର ମନାଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଥାଇ। ଦେଖିଲେ ଅଗାଡ଼ି ତହିଁ ଗୋଟିଏ ଯେ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ସୁଧା ଯେ ପାଣି ତହିଁ ନ ଦେଖିଲେ।
ଓହୋ, କି ଅବସ୍ଥା ମହାପ୍ରଭୁଙ୍କର, ଆଶ୍ଚର୍ଯ୍ୟ ଲାଗିଲା। ପ୍ରଥମ କଥା, ମହାପ୍ରଭୁ ବଳରାମ ଦୁଆର ମୁହଁରେ ଠିଆ ହେଇଛନ୍ତି। ଆମେ ସିନା ମହାଲକ୍ଷ୍ମୀଙ୍କ ଯୋଗୁଁ ଏହାକୁ ହସ ଖୁସିରେ କଥା ନେଉଛେ, କିନ୍ତୁ ସତରେ ଆମ ପ୍ରଭୁ କେତେ କଷ୍ଟ ନ ପାଇଛନ୍ତି ଆପଣମାନେ ବିଚାର କରନ୍ତୁ।
ଦୁଆର ମୁହଁରେ ବଳରାମ ଠିଆ ହେବାର ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁ ଭିତରକୁ ପଶିଗଲେ। ଅର୍ଥ ଏହା, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ପ୍ରଥମେ ବିଶ୍ୱନାଥ ମହାପ୍ରଭୁ ଦୁଆର ମୁହଁରେ ହିଁ ଅଛନ୍ତି। ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଦ୍ୟାପତି ଯେତେବେଳେ ଆସିଲେ, ସର୍ବପ୍ରଥମେ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆଗ ଦର୍ଶନ କରିଛନ୍ତି। ତେଣୁ ଶିବ ଦର୍ଶନ ଜଗନ୍ନାଥ ଦର୍ଶନର ପ୍ରଥମ ଦର୍ଶନ। ତେଣୁ ପ୍ରତି କ୍ଷେତ୍ରରେ ସେ ପାଖରେ ଆଉ ଦୁଆର ମୁହଁରେ ହିଁ ଥାଆନ୍ତି। ଆଉ ଆମ ଗାଁ ମାନଙ୍କରେ ମୁରବୀ ହେଉଛନ୍ତି ମହାଦେବ। ତେଣୁ ପ୍ରତି ଗାଁର ଦୁଆର ମୁହଁରେ ବା ଗ୍ରାମର ଦ୍ୱାର ଦେଶରେ ମୁଖ୍ୟ ଜାଗାରେ ଥାଆନ୍ତି କିଏ ସେ ନା ମହାଦେବ। ତେଣୁ ଏ ତତ୍ତ୍ୱରେ ସେ ଦୁଆର ମୁହଁରେ ରହିଲେ। ତାପରେ କ'ଣ ହେଲା? ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଆସିଲେ କହିଲେ, ଆରେ କ'ଣ ହେଲା, କ'ଣ ପାଇଲୁ? କ'ଣ ଖାଇ ପିଇ ଦେଇ ଏକୁଟିଆ ପଳେଇ ଆସିଲୁ, ଅଥଚ ମୁଁ ଏଠି ଠିଆ ହେଇଛି। ତତେ ତ ବଡ଼ ଖିଆ ବୋଲି ସମସ୍ତେ କହନ୍ତି, ଆଉ ତୁ ଖାଇ ପିଇ ଦେଇ ପଳେଇ ଆସିଛୁ ଖାଲି ହାତରେ। ଆଉ କାହିଁକି ନା ମହାପ୍ରଭୁ ବାସ୍ତବରେ ବଡ଼ ଖିଆ, ବଡ଼ ଖିଆ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ବାନା, ବଡ଼ ଦାଣ୍ଡ, ଇଏ ସବୁ ବଡ଼ର ସମାହାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ବଳରାମ କହିବା କିଛି ଏଥିରେ ତ୍ରୁଟି ନାହିଁ। କିନ୍ତୁ ଯେତେବେଳେ ଜଗନ୍ନାଥ କହୁଛନ୍ତି, ଭାଇ ମୁଁ ଭିତରକୁ ଗଲି, ଏଠି ଅନ୍ନ କ'ଣ, ଧାନ କ'ଣ, ଭଣ୍ଡାର କ'ଣ, କିଛି ଗୋଟେ ଅଗାଡ଼ି ସୁଦ୍ଧା ନାହିଁ। ବଳରାମ ଆଶ୍ଚର୍ଯ୍ୟ। ଜଗନ୍ନାଥ ଆସି କହୁଛନ୍ତି ଅଗାଡ଼ି ସୁଦ୍ଧା ନାହିଁ। ତେଣୁ ଯାହା ହଉ, ହାଣ୍ଡି ମାଠିଆ ତ ଖଣ୍ଡିଏ ବୋଲି କେଉଁଠି ପଡ଼ିନି, ଆଉ ତାକୁ ସବୁ ଗୋଟିଏ ଜାଗାରେ କଚାଡ଼ିଛନ୍ତି। ଏକଠାବେ କଚାଡ଼ିବ, ମା ଆଗରୁ ଶିଖେଇଛନ୍ତି। କାହିଁକି ନା ପ୍ରତ୍ୟେକ ଘରେ ଏଠି ଗୋଟେ ଜିନିଷ, ସେଠି ଗୋଟେ ଜିନିଷ, ସେଠି ଗୋଟେ ଜିନିଷ, ଏଗୁଡ଼ାକ ପକେଇବା ଠିକ୍ ନୁହେଁ। ମହାଲକ୍ଷ୍ମୀ ଯେଉଁ ବର୍ଜ୍ୟବସ୍ତୁ ତାକୁ ଆମର ସେଇଥିପାଇଁ ଗୋଟେ ଜାଗାରେ ସ୍ୱତନ୍ତ୍ର, ଯେମିତି ଆମେ ଡଷ୍ଟବିନ୍ ରଖୁଛେ, କାହିଁକି ସବୁଯାକ ବର୍ଜ୍ୟବସ୍ତୁ ସେଇଠି ପକାଉଛେ, ଭାଙ୍ଗିଗଲା ପରେ ଆଉ କ'ଣ ସେ ଅଳିଆ ହେଇଗଲା। ତେଣୁ ଏଠି ଗୋଟିଏ ଜାଗାରେ କଚାଡ଼ି ଦେଇଛନ୍ତି, କିଛି ନାହିଁ, ଆଉ ପାଇନାହାନ୍ତି। ତାପରେ କ'ଣ ହେଲା ଦେଖିବ।
ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ, ସେହି ଦିନ ଉପବାସ କରିଣ ରହିଲେ। ବେଳ ଦୁଇ ଘଡ଼ି କରି ନିଦ୍ରା ଯେ ଭାଙ୍ଗିଲା, ମୁଖ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା। କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁ ନାହିଁ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, କାଲି ଉପବାସରେ ରହିଲେ ବେନି ଭାଇ, ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାରେ ଯେବେ ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମ୍ଭେ ଧରିବା ଜୀବନ। ବଳରାମ କହୁଛନ୍ତି ଶୁଣ ଆରେ ବାବା, ନଗରରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଇ ଛିଣ୍ଡା ଉତ୍ତରି ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘର ଠାକୁ ପାଣି ମାଗିବାକୁ ଯାନ୍ତି। ଚୋର ଖଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଠାବରୁ ଦୁଇ ଭାଇ ଭଏ ପଳାବନ୍ତି।
ବଡ଼ ଦେଉଳରୁ ଯାଇ ଇନ୍ଦ୍ରଦ୍ୟୁମ୍ନ କୂଳରେ ପହଞ୍ଚିଛନ୍ତି ଜଗନ୍ନାଥ ଆଉ ବଳରାମ, କିନ୍ତୁ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ କୂଳରେ ଟୋପେ ହେଲେ ପାଣି ନାହିଁ। ସେଦିନ ଆସିଛନ୍ତି ବଡ଼ ଦେଉଳକୁ ଫେରି। ରାତିଟି କଷ୍ଟେ ମଷ୍ଟେ ଉପବାସରେ କାଟିଛନ୍ତି। ଉପବାସ, ବଡ଼ ଖିଆ, ବଡ଼ ଭୋଗ, ଛପନ ଭୋଗ ଖାଇବା ଲୋକ ସେ ହେଉଛି ସେଦିନ ଉପବାସ। ଆଉ ଆମେ ତ ସାଧାରଣ ମଣିଷ, ଆପଣମାନେ ଚିନ୍ତା କରନ୍ତୁ ଅବସ୍ଥା କ'ଣ ହେବ। ତା ପରଦିନ ସେଇ ତ ପାଇଛନ୍ତି, ଦଳେଇ ହଇଲେ ମୂଳୁରୁଗା, ବେଳ ଦୁଇ ଘଡ଼ି ନିଦ୍ରା ଭାଙ୍ଗିବ। ସେଇଆ ହିଁ ହେଲା, ବେଳ ଦୁଇ ଘଡ଼ି କରେ ନିଦ ଭାଙ୍ଗିଲା, ଆଉ ମୁଖ ଧୋଇବାକୁ ଜଳ ନାହିଁ। ମୁହଁ ଅଧୁଆ ମୁହାଁ ଯାଉ କୁହାଯାଏ, ଭଲ କଥାଟିଏ, ମୁହଁ ଧୋଇବାକୁ ଜଳ ନାହିଁ। ଯେତେବେଳେ ମୁହଁ ଧୋଇବାକୁ ଜଳ ନାହିଁ, କ'ଣ ବୁଦ୍ଧି କରିବା, କି ବୁଦ୍ଧି କରିବା, ଉଭୟ ଏଇ କଥା ଭାବୁଛନ୍ତି। ଶେଷକୁ ଭାବୁଛନ୍ତି କାଲି ତ ଉପାସରେ ରହିଲେ, ଆଜି କ'ଣ କରିବା, କୁଆଡ଼େ କି ଯିବା, କେଉଁଠି ଅନ୍ନ ମୁଠେ ନ ମିଳିଲେ ଚଳିବା ଅସମ୍ଭବ, କେମିତି ଆମେ ଜୀବନ ଧରିବା, ବର୍ତ୍ତମାନ ମରଣ ପ୍ରାୟ ଲାଗିଲାଣି। ତାପରେ କ'ଣ ଅଛନ୍ତି ଆସନ୍ତୁ ଶୁଣିବା।
ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ହିଁ ଚାଲ ଏବେ ଯାଇ। ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘରଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇ। ଶାଶୁ ରାଣ୍ଡି ତାହାଙ୍କୁ ଯେ ଚିହ୍ନି ନ ପାରିଲା, ଧାଇଁ।
ଆସ ବୋହୂ ଲୋ ଠେଙ୍ଗା ବାଡ଼ି ଧରି, ଚୋର କି ଖଣ୍ଟ ଏ ଦୁହେଁ ଦେବାଡ଼ କରି। ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ, ସାମବେଦ ଯଜୁର୍ବେଦ ଦୂରେ ଉଚ୍ଚାରିଲେ।
ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ। ବଡ଼ ପଣ୍ଡା, ବାସ୍ତବରେ ଏଠି ଆଉ ଗୋଟିଏ କଥା ଆସେ, ମହାପ୍ରଭୁଙ୍କ ଛତିଶା ନିଯୋଗ ଭିତରେ ନ୍ୟାୟତଃ କେହି କାହାକୁ କମ୍ ନୁହନ୍ତି, ସମସ୍ତେ ବଡ଼। କିନ୍ତୁ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମ ଆଦ୍ୟ ଯେ ସେବକ, ପ୍ରଥମ ସେବକ ଯିଏ ସେବା କରନ୍ତି, ଚାଲ ସେ ହିଁ ବଡ଼, ତାଙ୍କ ଘରକୁ ଯିବା। ଏବଂ ତାଙ୍କ ଘରକୁ ଯାଇକି ସେଠି ହାତ ଧରା ଧରି ହେଇକି ଦୁଇ ଜଣ ଯାକ ଯିବାକୁ ପ୍ରସ୍ତୁତ ହେଲେ। ଆଉ ବା ଚାଲିବାକୁ ବଳନି, ହାତ ଧରା ଧରି ଯାଉଛନ୍ତି। ବଡ଼ ପଣ୍ଡା ଘରେ ପ୍ରବେଶ ହେଇଗଲେ ଦ୍ୱାର ମୁହଁରେ। ଶାଶୁ, ଏଠି ଭଲ କଥାଟି ଆସିଛି ଯେ ଶାଶୁ ରାଣ୍ଡି ତାହାଙ୍କୁ ଚିହ୍ନି ନ ପାରିଲା, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଳିଲା। ଖାଲି ସେତିକି ନୁହେଁ, ଏ ବୋହୂ, ଏ ବୋହୂ, ଦୌଡ଼ିଆ ତଡ଼ା ନେଇ ଦୌଡ଼ିଆ ଘରକୁ ଦି ଜଣ ଚୋର, ଏଡ଼େ ଏଡ଼େ ଚୋର ଦି ଜଣ ଆସିଛନ୍ତି। ଦାଣ୍ଡ କବାଟ କିଳିକି ତଡ଼ା ବାଡ଼ି ଧରିକିରି ସମସ୍ତେ ଯେତେବେଳେ ଆସିଲେ, ଦି ଭାଇ ଦେଖିଲେ କ'ଣ ସିଏ ତା ବୋହୂକୁ ଡାକିଲେଣି, ତଡ଼ା ବାଡ଼ି ଧରିକି ଆସିଲେଣି। ଦି ଭାଇ ଯାକ ଚାଲେ ଚାଲେ, ଜଗନ୍ନାଥ ଜଗନ୍ନାଥ, ଏସବୁ ଜାଗା ଆଗ ଭାଇ, ସେ କ'ଣ ତଡ଼ା ବାଡ଼ି ଧରିକି, ଭାଇରେ ତୁ ଚାଲ ଚାଲ, ଶୀଘ୍ର ଦୌଡ଼ି ଚାଲେ, ଏଠି ପଳେଇ ଚାଲ, ଆଉ ଏଠି ରହିବାନି। ତେଣୁ ଗୋଟିଏ ଜିନିଷ ଏଠି ସୁନ୍ଦର କଥା ଆସିଲା, ଶାଶୁ ରାଣ୍ଡି ତାହାଙ୍କୁ ଚିହ୍ନି ନ ପାରିଲା। ଏଠି ଆହୁରି ଗୋଟିଏ କଥା ଆପଣ ଦେଖିବେ, ଯାଜ୍ଞବଲ୍କ୍ୟ ଗୋଟେ ଭଲ କଥା କୁହନ୍ତି, ବାଳକ, ବୃଦ୍ଧା, ସ୍ତ୍ରୀ, ମଦ୍ୟପ, ଅନ୍ଧ, ପାଷାଣ୍ଡ, ଚୋର, ଏମାନେ ସାକ୍ଷୀ ଦେବାକୁ ଯୋଗ୍ୟ ନୁହନ୍ତି। ତେଣୁ ଏଠି ଯେତେବେଳେ ଇଏ ବିଧବା ମା ଜଣକ କହୁଛନ୍ତି ଯେ ବୋହୁଲ ତଡ଼ାବାଡ଼ି ନେଇକି ଆସ ଜଣେ ବ୍ରାହ୍ମଣକୁ ଦେଖିକି, ତେଣୁ ତାଙ୍କୁ ଏଠି ସନ୍ଥ ବଳରାମ ଦାସ ରାଣ୍ଡି ଶବ୍ଦ ପ୍ରୟୋଗ କରିଛନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ଜଗନ୍ନାଥ ବଳରାମ ଦେଖିଦେଲେ ଯେ ନାଇଁ ଏଠି ତ ବାଡ଼ିଆ ଖାଇବା ଯୋଗ ହେଲାଣି, ଦୌଡ଼ି ପଳେଇଲେ। ଗଲା ପରେ କ'ଣ ବ୍ରାହ୍ମଣ ମୁଖେ ବେଦସାର। ତେଣୁ ସେ କ'ଣ କଲେ, ଆରମ୍ଭ କରିଦେଲେ ସାମବେଦ ଯଜୁର୍ବେଦ ଦୂରେ। ଅର୍ଥ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ସାମବେଦ, ଋଗ୍ବେଦ ଯିଏକି ଯଜୁର୍ବେଦ। ଆଉ ଋଗ୍ବେଦରେ ଯେମିତି ମହାପ୍ରଭୁ ଚାରି ବେଦର ନିଜେ ହେଉଛନ୍ତି ସ୍ରଷ୍ଟା, ତେଣୁ ସମୟ ସଂକ୍ଷେପ। ତେଣୁ ଯେତେବେଳେ ଆରମ୍ଭ କରିଦେଲେ, ତାପରେ ଆଗକୁ କ'ଣ ଅଛି ଆସନ୍ତୁ ଦେଖିବା।
ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ସେ ଡାକି ତହିଁ ବସାଇଲେ, ଖୁଦ ମଳୁ ଖମିସାଇ ସତୋର ରାନ୍ଧିଲା। ଅଫିଟା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି, ବେନି ଭାଇ ପକାଇଣ ସିଞ୍ଚିଲେ ପାଣି। କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣି ଗଲା, ଅନ୍ନ କି ବାଢ଼ିବ ତାର ହାଣ୍ଡି ଉଭା ହେଲା। ଲକ୍ଷ୍ମୀ ଦ୍ରୋହୀ ପୁରୁଷ ଏ ବୋଲି ନ ଜାଣିଲା, ପାକଶାଳାରୁ ଲେଉଟି ପାଶରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲା, କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲା। ତହୁଁ ଦୁଇ ଜଣ ଯେ ନିରାଶ ହେଇଗଲେ, କବୀର ସାହିରେ ଯାଇ ପ୍ରବେଶ ହୋଇଲେ। କ୍ଷୁଧାର୍ଥ ବ୍ରାହ୍ମଣ ବୋଲି କବୀର ଜାଣିଲେ, ଖଇ ଚାରି ପାଞ୍ଚ ମାଣ ଆଣି ବେଗେ ଦେଲେ।
ଶୁଷ୍କ ତରୁ ଗଣ ତହିଁ ପଲ୍ଲବୀ ଉଠିଲେ ଯେତେବେଳେ ବେଦଧ୍ୱନି ଶୁଭିଲା, ଋକ୍ ସାମ ଯଜୁର ଅଥର୍ବ ଗହ ଗହ ନାଦ। ଏଠି ଯୋଡ଼ିଏ ବେଦର ପ୍ରୟୋଗ କରାଯାଇଛି, ସାମବେଦ ଆଉ ଯଜୁର୍ବେଦ। ଗାଁ ଗହଳି ସାମବେଦ ହେଉଛି ଗାୟନାଚାର୍ଯ୍ୟ, ଯାହା ଗାୟନ ପ୍ରସିଦ୍ଧ, ଆଉ ଯଜୁର୍ବେଦ ହେଉଛି ଯାହା କର୍ମକାଣ୍ଡ ଭିତ୍ତିକ। ତେଣୁକରି ଏଠି ଋକ୍ ସାମ ଯଜୁକୁ ଯଦି ଆମେ ଦେଖିବା, ତାହେଲେ ଜଣେ ହେଉଛି କର୍ମ, ଜଣେ ହେଉଛି ଜ୍ଞାନ, ଆଉ ଜଣେ ଉପାସନାର ପ୍ରତୀକ। ଏବଂ ଅଥର୍ବ ବେଦକୁ, ଚାରି ବେଦ ଭିତରେ ଅଥର୍ବ ବେଦକୁ ଚିକିତ୍ସା ପଦ୍ଧତିରେ ନିଆଯାଇଛି। ତେଣୁ ଏଠି ଦ୍ୱିତୀୟ କଥା, ଋଗ୍ବେଦର ଅଧିଷ୍ଠାତା ହେଉଛନ୍ତି ଅଗ୍ନି ଏବଂ ପ୍ରଥମ ମଣ୍ଡଳ ପ୍ରଥମ ଅଧ୍ୟାୟ ଯାହା ହେଉଛି ଅଗ୍ନିସୂକ୍ତ। ଏବଂ ସାମବେଦର ଅଧିଷ୍ଠାତା ମଧ୍ୟ ଅଗ୍ନି ଏବଂ ଯାହାର ପ୍ରଥମ ଯେ କି ସେଇ ଅଗ୍ନିସୂକ୍ତରେ ଆଗ୍ନେୟାରେ ଆରମ୍ଭ। ଅନ୍ୟପକ୍ଷରେ ଯଜୁର୍ବେଦର ଅଧିଷ୍ଠାତା ହେଉଛନ୍ତି ବାୟୁ ଏବଂ ଏଠି ଅଥର୍ବବେଦର ଅଧିଷ୍ଠାତା ହେଉଛନ୍ତି ଜଳ। ତେଣୁ ଏଠି ଶୁଷ୍କ ତରୁଗଣ ପଲ୍ଲବୀ ଉଠିବା କିଛି ବଡ଼ କଥା ନୁହେଁ। ଚାରି ବେଦ ଯେତେବେଳେ ପାଠ କରାଯାଏ, ଏଠି ଅଗ୍ନି, ବାୟୁ, ଜଳ ଯେଉଁଠି ଏକାଠି ଆସନ୍ତି, ତେଣୁ ଭୂମିତତ୍ତ୍ୱ ଆପେ ଆପେ ପଲ୍ଲବୀ ଉଠେ। ତେଣୁ ଯାହା ହଉ, ଯେତେବେଳେ ଆରମ୍ଭ ହେଇଗଲା ଇଏ ବେଦ ପାଠ, ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ। ତେଣୁ ଗାଁ ଗଣ୍ଡାରେ କିଛି ଲୋକ ଜାଣିଲେ ଜଣେ ଭିକ୍ଷୁକ ବ୍ରାହ୍ମଣ, ବ୍ରାହ୍ମଣ ମୁଖେ ବେଦସାର। ତେଣୁ ସେ ଦେଖିଲେ ଯେ ଭିକ୍ଷୁକ ବ୍ରାହ୍ମଣ, ତେଣୁ ତାଙ୍କୁ ଜଣେ ବ୍ରାହ୍ମଣୀ କିଏ ସେ ଆଣିକି ଡାକିକି ବସେଇଲେ। ଆସ ଗୋସେଇମାନେ, ଇଏ ଗରିବ ଘର କୁଡ଼ିଆ, ଟିକେ ଟିକେ ଆସ, ଏ ଘର ଆମର ପବିତ୍ର ହଉ। କାରଣ ବ୍ରାହ୍ମଣର ପାଦଧୂଳି ଯେଉଁ ଘରେ ପଡ଼େ ସେ ଘର ଆହୁରି ମାନେ ଅଗ୍ରଗତି ଲାଭ କରେ। ବ୍ରାହ୍ମଣଙ୍କ ପାଦଧୂଳି, ତାପରେ ଆପଣ ଗାଈର ପାଦଧୂଳି, ଧାନ ଉଡ଼େଇବାର ଧୂଳି, ପିଲାମାନଙ୍କ ଲିଙ୍ଗର ଧୂଳି, ଇଏ ହେଉଛି ଲକ୍ଷ୍ମୀବର୍ଦ୍ଧକ କଥା। ତେଣୁ ଏଠି ଯେତେବେଳେ ଡାକିଛନ୍ତି, ସାଙ୍ଗେ ସାଙ୍ଗେ ବ୍ରାହ୍ମଣମାନେ ଦେଖେ, ଏଇ ଜଗନ୍ନାଥ, ଏଇ ଡାକିଲାଣି ଜଣେ, ଖାଇବାକୁ ଦେବ। ଅଫିଟା କଦଳୀ ମଞ୍ଚ, କଦଳୀ ତାଠାରୁ ନାହିଁ ରସବଳି, କଦଳୀ ପତର ଭାରି ସୁକୁମାର ଦେବତାଙ୍କ ସୁନା ଥାଳି। ଅଫିଟା କଦଳୀ ମଞ୍ଚ ମାନେ ପୁଆ ପତ୍ର ଦୁଇଟା ପକେଇ ଦେଇଛନ୍ତି। ଏଉ ଦି ଭାଇ ଯାକ ବସିଲେ, ପାଣି ଛିଞ୍ଚିଲେ, ଜଳ ଛିଞ୍ଚିଲେ। କଂସା ଘେନି ଗଲା ବ୍ରାହ୍ମଣୀ ଆଣିବା ପାଇଁ କ'ଣ? ଅନ୍ନ। କିନ୍ତୁ ଅନ୍ନ କ'ଣ ଆଣିବ, ତା ହାଣ୍ଡି ହିଁ ସେଠି ଉଭେଇ ଯାଇଛି। ଅନ୍ନ କ'ଣ ଆଣିବ ସେ, ହାଣ୍ଡି ନାହିଁ। ସାଙ୍ଗେ ସାଙ୍ଗେ ଜାଣିଦେଲା ଇଏ ଦି ଜଣ ହେଉଛନ୍ତି ଲକ୍ଷ୍ମୀ ଦ୍ରୋହୀ। ଅର୍ଥ ଲକ୍ଷ୍ମୀଙ୍କ ସହିତ ଦ୍ରୋହ କଲେ ଅନ୍ନ ତ ଅନ୍ନ, ତାକୁ ହାଣ୍ଡି ହିଁ ମିଳିବାର ପ୍ରଶ୍ନ ଉଠେନି, ତା ହାଣ୍ଡି ଉଭେଇ ଯାଏ। ଯେତେବେଳେ ଲକ୍ଷ୍ମୀ ଦ୍ରୋହୀ ବୋଲି ଜାଣିଲେ, ସାଙ୍ଗେ ସାଙ୍ଗେ ସେ କ'ଣ କଲା, ପାକଶାଳାରୁ ପଳେଇ ଆସିଲା, ଦି ଭାଇଙ୍କ ହାତକୁ ଧରିଲା, କହିଲା, ଏ ଗୋସେଇଁ, ଅଲେଖେଣା ଗୋସେଇଁ, ବାଡ଼ି ବସା ଅଲେଖେଣା, ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେ, ତମକୁ ଦେଖ, ଉଠ ଏଠୁ ଉଠ। ଗୁଡ଼ିଏ କଟୁ କଥା କହିବା ଆରମ୍ଭ କଲା। ଦି ଜଣଙ୍କ ହାତକୁ ଧରି ଗଳା ଧକ୍କା ଦେଇ ଦେଇ ତାଙ୍କୁ ବାହାରକୁ ବାହାର କଲା। ଆପରେ କ'ଣ ହେଲା ଆମେ ଆସନ୍ତୁ ଜାଣିବା।
ଅନ୍ତର୍ଗତି ଜାଣିଲେ ଯେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ସେହି କ୍ଷଣି। ଆରେ ପବନ ତୁ ହିତ ବେଗେ ଚଳି ଯିବୁ, ଖଇ 4-5 ମାଣ ଉଡ଼ାଇଣ ନେବୁ। ଆଜ୍ଞା ପାଇ ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରୁ ଖଇ ଉଡ଼ାଇଣ ନେଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଜାତି କୁଳ ଲୋଡ଼ୁ କାହିଁ। ପଦ୍ମ ପୋଖରୀକୁ ଚାଲ ଯିବା ବେନି ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ। ଫଳ ପୁଷ୍ପ କରି ତହୁଁ ଗୁଡ଼ାଇ ଆଣିବା, ଅଧିକ ମିଳିଲେ କିଛି ସଞ୍ଚିଣ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା।
ବାह ବାह ବାହ ବାହ। ପ୍ରଥମେ ଯେତେବେଳେ ବ୍ରାହ୍ମଣୀଙ୍କ ଦୁଆରୁ ବା ବ୍ରାହ୍ମଣ ଘର ସାଇକି ଯାଇଥିଲେ, ବ୍ରାହ୍ମଣ ସାହିରେ ମିଳିଲାନି। ଶେଷକୁ ଯେତେବେଳେ ଗଲା, ଆଉ କ'ଣ କରିବେ? ଚକରିଆ ପଣ୍ଡା, ଚକରିଆ ପଣ୍ଡା, ଆକୁ ଚକୁଳିଆ ପଣ୍ଡା ଦୁଇଟା କଥା କୁହାଯାଏ। ଗାଁକୁ ସବୁ ଆସନ୍ତି ଛତା ଧରିକି। ଏଠି ଦୁଇଟି କଥା ଆସିଛି। ସେ ଯାହା ହଉ, କବୀର ସାହିରେ ଯେତେବେଳେ ପହଞ୍ଚିଛନ୍ତି, ସେମାନେ କ'ଣ କରିଛନ୍ତି? ଖଇ 4-5 ମାଣ ତାଙ୍କୁ ଦେଇଛନ୍ତି, ଖଇ 4-5 ମାଣ। କିନ୍ତୁ ଏଇଠି ମହାଲକ୍ଷ୍ମୀ ବାଧ୍ୟ ହୋଇ ସାହାଯ୍ୟ ଲୋଡ଼ିଛନ୍ତି କାହାର? ପବନ ଦେବତାଙ୍କର। ବୁଝିପାରୁଛନ୍ତି କଥା ତ? କାରଣ ଏଠି ଆଉ କିଛି କରିହେବନି, ଏଠି ପବନ ଦେବତା। ଆଉ ପବନ ଦେବତା ହେଉଛନ୍ତି ପଞ୍ଚମ କ୍ରମାଙ୍କ ସାହାଯ୍ୟକାରୀ। ପ୍ରଥମରେ ବିଶ୍ୱକର୍ମା, ଦ୍ୱିତୀୟରେ ବେତାଳ, ତୃତୀୟରେ ନିଦ୍ରାଦେବୀ, ଚତୁର୍ଥରେ ସରସ୍ୱତୀ, ପଞ୍ଚମରେ ଆସିଲେ ପବନ। ପବନ ଆସିଲା ପରେ କ'ଣ ହେଲେ? ସବୁ ଆରେ ଇଏ କ'ଣ, ଆରେ ଇଏ କ'ଣ, ଇଏ କ'ଣ, ଉଡ଼ି ଯାଉଛି, ସବୁ ଉଡ଼ି ଯାଉଛି। ମାନେ ଖଇ ଗୁଡ଼ିକ ବି ଧରିବା ପାଇଁ ଚେଷ୍ଟା କରୁଛନ୍ତି କୃଷ୍ଣ, ମାନେ ବଳରାମ ଆଉ ଜଗନ୍ନାଥ। ଉଡ଼ିଗଲା ଯେତେବେଳେ, କଥା କେତେ ଆମେ ଅତି ହାଲକାରେ ନେଇଯାଉଛେ, କିନ୍ତୁ କେତେ ଗମ୍ଭୀର ଆଉ କେତେ ଗଭୀର ଆପଣ ଚିନ୍ତା କରନ୍ତୁ ଏ କଥା। ଲକ୍ଷ୍ମୀ ଛାଡ଼ିଗଲେ କ'ଣ ହୁଏ ଜୀବର ଅବସ୍ଥା? ଖୋଜି ମାନେ ଖଇ ଉଡ଼ୁଛି, ତାକୁ ସତକି ଧରି ପକେଇଲେ କିଛି ଜୀବନ ବଞ୍ଚିଯିବ। ନିରାଶ, ପବନ ଉଡ଼େଇ ନେଇଗଲା। ପବନକୁ ଆଜ୍ଞା ଦେଲେ। ଶେଷକୁ ଆଉ ଉପାୟ ନ ପାଇକି କହିଲେ ପଦ୍ମ ପୁଷ୍କରିଣୀକି ଯିବା, ସେଠି କିଛି ପଦ୍ମ ଫୁଲର ପୁଷ୍କର ଖାଇବା, ଆଉ କିଛି ନେଇକି ଆସିବା। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା କ'ଣ, ଧାଇଁଗଲେ ଦି ଭାଇ ଯାକ। ହଠାତ୍ ଦେଖୁଛନ୍ତି, ଆରେ ଇଏ କ'ଣ, ଆରେ ଏ ପାଣି ଗୁଡ଼ିକ କ'ଣ ତଳକୁ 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 ଚାଲି ଯାଉଛି? ଏଠି କ'ଣ ପାଣି, ସାତ ତାଳ ପାଣି ଯେଉଁଠି ଥିଲା, ତଲ ବିତଲ ଅତଲ ବିତଲ ସୁତଲ ମହାତଲ ତଳାତଲ ପାତାଳ, ଯେଉଁ ସାତ ତାଳ ପାଣି ଥିଲା, ଆମେ ଚାହିଁଦେଲା ବେଳକୁ ଇଏ ପଦ୍ମ ଫୁଲ କ'ଣ ମିଳିବ? ସବୁ ଖାଲି ପଙ୍କ ଗୁଡ଼ିକ। ଆରେ ଇଏ କ'ଣ ଘଟଣା?
ଲକ୍ଷ୍ମୀଙ୍କ ଆଜ୍ଞାରେ ଏସବୁ ହେଇଛି, ସବୁଯାକ ପଙ୍କ ପାଲଟି ଯାଇଛି। ଆଉ ପଦ୍ମ ପାଇବେ କେଉଁଠୁ? ପଙ୍କରେ ସିନା ଜଳ ରହିଲେ ପଦ୍ମ ଫୁଟିବ, ପଦ୍ମ ନାହିଁ। କ'ଣ ହେଇଛି ଦି ଭାଇଙ୍କ ଅବସ୍ଥା ଆପଣମାନେ ବିଚାର କରନ୍ତୁ। ମହାଲକ୍ଷ୍ମୀଙ୍କ ଦୟା ନହେଲେ ଜୀବନ ଧାରଣ କରିବା ଯେ କେତେ କଷ୍ଟ, ଏ କଥା ଏଇ ନମସ୍ତେ କମଳା ମା'ଗୋର ପ୍ରତି ଅଧ୍ୟାୟରୁ ଆପଣମାନେ ବିଚାର କରିପାରୁଥିବେ। ଆଜି ତ ସମୟ ହେଇଯାଇଛି, ଏଇଠି ଆମେ ଆଜିର କଥା ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ନମସ୍ତେ କମଳା ମା'ଗୋରେ। ରହୁଛୁ, ଜୟ ମା ମହାଲକ୍ଷ୍ମୀ।